ସୋସିଆଲ ମିଡ଼ିଆକୁ ନେଇ ବର୍ତ୍ତମାନ ଚିନ୍ତାରେ ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ସୋସିଆଲ ମିଡ଼ିଆ ଭୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଘାରିଛି। କାହିଁକି ନା ଆପଣ ଜାଣିଥିବେ ଯେଭଳି ଢଙ୍ଗରେ ଏଠି ବିଜୁ ଜନତା ଦଳ ଏବଂ କଂଗ୍ରେସ ସୋସିଆଲ ମିଡ଼ିଆ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିରୁ ସରକାରକୁ ଘେରିବା ଆରମ୍ଭ କରିଦେଇଛନ୍ତି, ତାକୁ ଚେକମେଟ୍ ଦେବା ପାଇଁ ବର୍ତ୍ତମାନ ପ୍ଲାନ୍ ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି। ଆଉ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମ୍ନାକୁ ଆସିଛନ୍ତି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ସୋସିଆଲ ମିଡ଼ିଆ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଅସ୍ତ୍ର ଥିଲା। 2014 ନିର୍ବାଚନ କଥା କୁହାଯାଉ, 2019 ନିର୍ବାଚନ କଥା କୁହାଯାଉ ବା 2024 ନିର୍ବାଚନ କଥା କୁହାଯାଉ, ଅର୍ଥାତ୍ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡ଼ିଆକୁ ଯେଭଳି ଭାବରେ ଅସ୍ତ୍ର ଭାବରେ ପ୍ରୟୋଗ କରିଥାଏ, ସେଇ ସୋସିଆଲ ମିଡ଼ିଆ ବର୍ତ୍ତମାନ ଚିନ୍ତାର କାରଣ ପାଲଟି ଯାଇଛି ଭାରତୀୟ ଜନତା ପାର୍ଟି ପାଇଁ, ବିଶେଷ କରି ଓଡ଼ିଶା ୟୁନିଟ୍ରେ। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ, ଅର୍ଥାତ୍ 2024 ନିର୍ବାଚନ ପରେ ପରେ ଭାରତୀୟ ଜନତା ପାର୍ଟି ଫୁଲ୍ ଦମ୍ରେ 24 ନିର୍ବାଚନ ପୂର୍ବରୁ ଯେମିତି ଆକ୍ଟିଭ ଥିଲା, କିନ୍ତୁ 24 ନିର୍ବାଚନ ପରେ ଏକ ପ୍ରକାର ଧୀରେ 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 ସ୍ଥାଣୁ ହେଇଗଲା। କିନ୍ତୁ ବିଜୁ ଜନତା ଦଳ ସେଇ ସୋସିଆଲ ମିଡ଼ିଆକୁ ଅସ୍ତ୍ର କରି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ଅସ୍ତ୍ର ପ୍ରୟୋଗ କଲା ଏବଂ ବିଭିନ୍ନ ପ୍ରସଙ୍ଗକୁ ଉଠାଇଲା। ଆଉ ସେଇ ପ୍ରସଙ୍ଗ ଉଠାଇବା ଆଳରେ ସରକାରକୁ ଘେରିବା ପାଇଁ ମଧ୍ୟ ଆରମ୍ଭ କଲା। ଏ କଥା କିଏ ସ୍ୱୀକାର କରୁ ବା ନ କରୁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଭଲ ଭାବରେ ଜାଣିଥିଲେ ଯେ ଓଡ଼ିଶାରେ ବା ଓଡ଼ିଶା ବିଜେପିର ଭାରତୀୟ ଜନତା ପାର୍ଟିର ଯେଉଁ ୟୁନିଟ୍ ରହିଛି ବା ସୋସିଆଲ ମିଡ଼ିଆ ଯେଉଁ ୟୁନିଟ୍ ରହିଛି, ସେମାନେ ଠିକ୍ଠାକ୍ ଢଙ୍ଗରେ କାମ କରୁନାହାନ୍ତି, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ସରକାରକୁ ଓଡ଼ିଶାରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଯେଭଳି ଭାବରେ କାଠଗଡ଼ାକୁ ଟାଣୁଛନ୍ତି, ଯେଭଳି ଭାବରେ ଘେରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟ୍ରେ ଥିଲା। ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ନୀତିନ ନବୀନ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଓଡ଼ିଶା ଗସ୍ତରେ ପ୍ରଥମ ଥର ପାଇଁ ଆସିଲେ, ସେତେବେଳେ ହିଁ ସୋସିଆଲ ମିଡ଼ିଆ ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷମାନଙ୍କୁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନଙ୍କୁ ସ୍ପଷ୍ଟ ଭାବରେ ଶୁଣେଇଦେଲେ ବା ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ର ଟପ୍ ବ୍ରାସମାନଙ୍କୁ ସ୍ପଷ୍ଟ ଭାବରେ ଶୁଣେଇଦେଲେ ଯେ ନିର୍ବାଚନ ପୂର୍ବରୁ ଯେଭଳି ଢଙ୍ଗରେ ଆକ୍ଟିଭ ଥିଲା ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍, ନିର୍ବାଚନ ପରେ ଏକ ପ୍ରକାର ସ୍ଥାଣୁ ହୋଇଯାଇଛି। ଏହାକୁ ନେଇ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଆଉ ଯେଉଁମାନେ ଏଇ ଦାୟିତ୍ୱରେ ଥିଲେ, ଅର୍ଥାତ୍ IT cell କଥା କୁହାଯାଉ ବା ସୋସିଆଲ ମିଡ଼ିଆ ସେଲ୍ କଥା କୁହାଯାଉ, ସେମାନଙ୍କର କାର୍ଯ୍ୟଶୈଳୀ, ସେମାନଙ୍କର ପ୍ଲାନିଂ, ସେମାନଙ୍କର ରଣନୀତି ଏକ ପ୍ରକାର ଫ୍ଲପ୍ ଶୋ ବୋଲି ଅନେକ ସମୟରେ ଚର୍ଚ୍ଚା ଆଲୋଚନା ହେଲା। ତେବେ ଚିନ୍ତା କାହିଁକି ବଢ଼େଇଛି, ସୋସିଆଲ ମିଡ଼ିଆ ଡର କାହିଁକି ବଢ଼େଇଛି? ଏଇଥିପାଇଁ ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଆଉ ଭାରତୀୟ ଜନତା ପାର୍ଟି ବିରୋଧରେ ଏଇ ସୋସିଆଲ ମିଡ଼ିଆକୁ ବିଜୁ ଜନତା ଦଳ ଆଉ କଂଗ୍ରେସ ଅସ୍ତ୍ର କରୁଛନ୍ତି। ଆଉ ଏହାର ଚେକମେଟ୍ ଦେବା ପାଇଁ ନିଜେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିଛନ୍ତି ଏବଂ ଇନଫ୍ଲୁଏନ୍ସର ମାନଙ୍କ ସହିତ, ଯେଉଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସ ରହିଛନ୍ତି, ସେଭଳି ଏକ ଇନଫ୍ଲୁଏନ୍ସ ମାନଙ୍କ ସହିତ ଆଲୋଚନା ନିଜେ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏକ ଘରୋଇ ହୋଟେଲରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ, ଅର୍ଥାତ୍ ଇନଫ୍ଲୁଏନ୍ସର ମିଟ୍ ଯେଉଁ ରହିଛି, ସେଥିରେ ନିଜର ଆଭିମୁଖ୍ୟ ରଖିଥିଲେ। ଆଉ ସେଇ ଇନଫ୍ଲୁଏନ୍ସର ମିଟ୍ରେ ଯେଉଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ ରହିଛନ୍ତି, ଏ କାର୍ଯ୍ୟକ୍ରମକୁ ଖୁବ୍ ଷ୍ଟ୍ରାଟେଜିକାଲି ଆୟୋଜନ କରାଯାଇଛି, ବିଶେଷ କରି ପଞ୍ଚାୟତ ନିର୍ବାଚନ ପୂର୍ବରୁ। ଆପଣ ଜାଣିଥିବେ ଯେ ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ସାମ୍ନାକୁ ଆସୁଛନ୍ତି ଆଉ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରୁଛନ୍ତି, ସେତେବେଳେ ଏ ଘଟଣାର, ଏ ପ୍ରସଙ୍ଗର ବା ସୋସିଆଲ ମିଡ଼ିଆ କେତେ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ପାଇଁ ବର୍ତ୍ତମାନ ସମୟରେ ତା ବେଶ ଭଲ ଭାବରେ ଅନୁଭବ ହେଉଛି। ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏକଥାକୁ ସ୍ୱୀକାର କରୁଛନ୍ତି ଯେ 14 ନିର୍ବାଚନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ 14 ନିର୍ବାଚନ ପୂର୍ବରୁ ତାଙ୍କୁ ପୋଷ୍ଟର ବୟ କରାଗଲା, ସେହି ସମୟରେ ଜାଣିଥିବେ ଯେ ସୋସିଆଲ ମିଡ଼ିଆ କେତେ ବଡ଼ ମାଧ୍ୟମ ହେଇଥିଲା। 19 ନିର୍ବାଚନ କଥା କହିବା, ଯେକୌଣସି ନିର୍ବାଚନ ହଉ, କିନ୍ତୁ ହଠାତ୍ 24 ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆ ସେଲ୍ ଏକ ପ୍ରକାର ସ୍ଥାଣୁ ହେଇଗଲା। ସବୁଠାରୁ ବଡ଼ କଥା, ଯେଉଁମାନେ କାମ କରୁଥିଲେ 24 ନିର୍ବାଚନ ପୂର୍ବରୁ, ସେମାନେ ମଧ୍ୟ ଚୁପଚାପ ହେଇଗଲେ, ଯେଉଁମାନେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ ଥିଲେ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ସମର୍ଥକ ଥିଲେ। କିନ୍ତୁ ବର୍ତ୍ତମାନ ନିଜେ ମୋହନ ମାଝୀ ସାମ୍ନାକୁ ଆସିଛନ୍ତି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ଭାରତୀୟ ଜନତା ପାର୍ଟିର ନିଜେ ପୋଷ୍ଟର ବୟ ଯିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇନଫ୍ଲୁଏନ୍ସର ମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିଛନ୍ତି ଯେ ସକାରାତ୍ମକ ଖବର ପ୍ରତି ଆପଣମାନେ ଗୁରୁତ୍ୱ ଦିଅନ୍ତୁ, ସରକାରଙ୍କର ନେଗେଟିଭ ଜିନିଷ ନ ଦେଖାଇ ଆପଣ ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ରହିଛି ବା ଲୋକଙ୍କ ପାଇଁ ଯାହା ଭଲ ତାକୁ ଗୁରୁତ୍ୱ ଦିଅନ୍ତୁ, ନା କି ନକାରାତ୍ମକ ଖବର ଉପରେ ଗୁରୁତ୍ୱ ଦିଅନ୍ତୁ। ସୋସିଆଲ ମିଡ଼ିଆରେ ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ କେତେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଇ ସୋସିଆଲ ମିଡ଼ିଆକୁ ଭାରତୀୟ ଜନତା ପାର୍ଟି ସରକାରର ନେଗେଟିଭ ଭାବରେ ବ୍ୟବହାର କରନ୍ତୁ ନାହିଁ, ବରଂ ପଜିଟିଭ କ'ଣ କ'ଣ ସରକାର କାମ କରୁଛନ୍ତି ଏ କଥା ତାଙ୍କର ଉପସ୍ଥାପନ କରିଥିଲେ ନିଜେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତା ସହିତ ଯଦି ଆମେ କହିବା ବିଜୟପାଲ ସିଂ ତୋମାର। ସବୁଠାରୁ ବଡ଼ କଥା, ପ୍ରଥମ ଥର ପାଇଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କ ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ଚର୍ଚ୍ଚା ଆଲୋଚନା କରୁଛନ୍ତି, ସିଧାସଳଖ ପ୍ରଶ୍ନ ମଧ୍ୟ ନେଇଥିଲେ ଏବଂ ଯେତେବେଳେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ ଗୋଟିଏ କଥା, ଯେଉଁ ଘରୋଇ ହୋଟେଲରେ ଆୟୋଜନ ହେଇଥିଲା ଏଇ କାର୍ଯ୍ୟକ୍ରମ, ଯେତେବେଳେ ପ୍ରଶ୍ନ ଉଠେଇଥିଲେ ଯେ କାହିଁକି ଭାରତୀୟ ଜନତା ପାର୍ଟି ସୋସିଆଲ ମିଡ଼ିଆ ୱିଙ୍ଗସ୍ ଏତେ ୱିକ୍ ହେଇଯାଇଛି, କାହିଁକି ବିରୋଧୀ ଯେତେବେଳେ ସୋସିଆଲ ମିଡ଼ିଆ ମାଧ୍ୟମରେ ଭାରତୀୟ ଜନତା ପାର୍ଟିକୁ ଆକ୍ରମଣ କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ କାଠଗଡ଼ାକୁ ଟାଣୁଛନ୍ତି, ସେତେବେଳେ କାହିଁକି ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆ ୱିଙ୍ଗସ୍ ତାର ଜବାବ ଦେଉନି? ଆପଣ ଜାଣିଥିବେ ନୀତିନ ନବୀନ ମଧ୍ୟ ସେ କଥା କହିଥିଲେ ଯେ ପୂର୍ବରୁ ଯେଭଳି ଭାବରେ ବିରୋଧୀ ଯେତେବେଳେ କାଠଗଡ଼ାକୁ ଟାଣୁଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆରୁ ତାଙ୍କୁ କାଉଣ୍ଟର କରାଯାଉଥିଲା, କିନ୍ତୁ ତାକୁ ଗତ 2 ବର୍ଷ ଭିତରେ ଏକ ପ୍ରକାର ସ୍ଥାଣୁ କରିଦିଆଯାଇଥିଲା। ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ସାମ୍ନାକୁ ଆସିଛନ୍ତି ଏବଂ ସୋସିଆଲ ମିଡ଼ିଆକୁ କିଭଳି ଭାବରେ ସରକାରର ସଫଳତା କୁହାଯିବ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କ ମାଧ୍ୟମରେ ସେ ପ୍ଲାନ୍ କରିଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନିଜେ ବର୍ତ୍ତମାନ ଅନୁଭବ କରୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁଭବ କରୁଛନ୍ତି ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରଙ୍କର ଛବିକୁ, ସରକାରଙ୍କର ବର୍ତ୍ତମାନ ସମୟର ଛବିକୁ ଯଦି ପଜିଟିଭଲି ଲୋକଙ୍କ ପାଖରେ ପହଞ୍ଚେଇ ହେବ, ତାହେଲେ ସିଏ ହେଉଛି ସୋସିଆଲ ମିଡ଼ିଆ। ବଡ଼ କଥା, ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ କ'ଣ କ'ଣ ସମସ୍ୟା ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ସରକାରଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ। ନିଯୁକ୍ତି, ଯୁବକମାନଙ୍କୁ ନିଯୁକ୍ତି ଦେବା ସରକାରଙ୍କ ପାଇଁ ବଡ଼ ଚିନ୍ତାର କାରଣ ଏବଂ ତା ସହିତ ଜିଲ୍ଲାୱାରୀ ସ୍ଥାନୀୟ ପ୍ରସଙ୍ଗ ବିଭିନ୍ନ ସମସ୍ୟା ରହିଛି। ଏହି ସମସ୍ୟା ଗୁଡ଼ିକ ଯେତେବେଳେ ଖବରରେ ବାହାରୁନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ସାଧାରଣ ଲୋକ ମଧ୍ୟ ଯେଉଁମାନେ ମୋବାଇଲ ବ୍ୟବହାର କରୁଛନ୍ତି, ଯେଉଁମାନେ ଆଣ୍ଡ୍ରଏଡ଼ ସେଟ୍ ବ୍ୟବହାର କରୁଛନ୍ତି, ସେମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜ ଅଞ୍ଚଳର ଖବରକୁ ଆଗକୁ ଆଣୁଛନ୍ତି ଏବଂ ସେ ଦିଗରେ ପ୍ରଶାସନିକ ସ୍ତରରେ କୌଣସି ଯଦି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ତାହା ତାଙ୍କୁ କାଠଗଡ଼ାକୁ ଟାଣୁଛନ୍ତି ସ୍ଥାନୀୟ ପ୍ରଶାସନକୁ, ସରକାରକୁ ମଧ୍ୟ। ଆପଣ ଜାଣିଥିବେ ଗୋଟେ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସିଥିଲା ଏଇ କିଛି ଦିନ ତଳେ, ଚାମେଲି, କେନ୍ଦ୍ରାପଡ଼ାର ତିଖିରି ପଞ୍ଚାୟତର ଚାମେଲି ଓଝାଙ୍କର ପ୍ରସଙ୍ଗ। ସେଇ ପ୍ରସଙ୍ଗ ସୋସିଆଲ ମିଡ଼ିଆ ମାଧ୍ୟମରେ ହିଁ ଏକ ପ୍ରକାର ସାମ୍ନାକୁ ଆସିଥିଲା, ଯାହାକୁ ନେଇ ସରକାରଙ୍କୁ ଏକ ପ୍ରକାର ବେକଫୁଟରେ ରହିଥିଲା ସରକାର ଏବଂ ସରକାରଙ୍କୁ ମଧ୍ୟ ଲୋକେ ପ୍ରଶ୍ନ କରିଥିଲେ, କାଠଗଡ଼ାକୁ ଟାଣିଥିଲେ। ତେଣୁ କୋଉଠି ନା କୋଉଠି ଅନୁଭବ କରୁଛନ୍ତି ସରକାର ଯେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆକୁ ଯଦି ଠିକ୍ ଢଙ୍ଗରେ ବ୍ୟବହାର କରାଯାଇ ନାହିଁ, କରାଯିବ ନାହିଁ, ତାହେଲେ ହୁଏତ ପଞ୍ଚାୟତ ନିର୍ବାଚନରେ ବଡ଼ ସମସ୍ୟା ହେଇପାରେ ଲୋକଙ୍କ ପାଖକୁ ଗଲାବେଳେ। ଆଉ ଗୋଟିଏ ବଡ଼ କଥା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାଧ୍ୟମରେ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଲୋକଙ୍କ ସହିତ ସେ ଅଛନ୍ତି, ଲୋକଙ୍କ ପାଖକୁ ସରକାର ମାଧ୍ୟମରେ ଲୋକଙ୍କ ପାଖକୁ, ଅର୍ଥାତ୍ ଗାଁ ଗାଁକୁ, ଗାଁ ଗାଁର ଘର ଘରକୁ, ପ୍ରତ୍ୟେକଟି ଲୋକଙ୍କ ପାଖକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଥିବେ ଗୋଟେ ବଡ଼ ଖବର ଆସିଥିଲା ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପୂର୍ବରୁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନଙ୍କ ସହିତ ଆଲୋଚନା ଚର୍ଚ୍ଚା ଆଲୋଚନା କରିଛନ୍ତି, ସିଏ ମଧ୍ୟ ସମାନ କଥା କହିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିଛନ୍ତି, ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ବିରୋଧୀ ଯେତେବେଳେ ସୋସିଆଲ ମିଡ଼ିଆକୁ ଅସ୍ତ୍ର କରି ଶାସକ ଦଳକୁ କାଠଗଡ଼ାକୁ ଟାଣିଛନ୍ତି, ସେତେବେଳେ ନିଜର ଡିଫେନ୍ସ ପାଇଁ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ର ଟପ୍ ବ୍ରାସ୍ ଏବଂ ନିଜେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସି ସୋସିଆଲ ମିଡ଼ିଆର ଗୁରୁତ୍ୱ କେତେ ଏକଥା ଭାରତୀୟ ଜନତା ପାର୍ଟି ଯେଭଳି ଢଙ୍ଗରେ ଖାମଖିଆଲି ଭାବରେ ନେଉଥିଲା, କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସି ଯେତେବେଳେ ଇନଫ୍ଲୁଏନ୍ସରମାନଙ୍କୁ ଏକ ପ୍ରକାର ଗୁରୁତ୍ୱ ଦେଉଛନ୍ତି, ଗୁରୁତ୍ୱ ଦେବା ସହିତ ସକାରାତ୍ମକ ଖବର, ସରକାରଙ୍କର ଭଲ ଜିନିଷ, ଭଲ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ସେ ଦିଗରେ ପଦକ୍ଷେପ ନେଉଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ପୁଣି ଥରେ ସୋସିଆଲ ମିଡ଼ିଆକୁ କେତେ ଗୁରୁତ୍ୱ ଦେଉଛି।